ଖଲିକୋଟ ପରେ ଏବେ ଶେରଗଡ଼ରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ। କଟକଣା ଉଲ୍ଲଂଘନ କରି ବିବାହ ଉତ୍ସବ ଚାଲିଥିବା ବେଳେ ଚଢ଼ଉ କରିଥିଲା ପ୍ରଶାସନ। ଶେରଗଡ଼ ବ୍ଲକର ହାଡ଼ିଚିରା ଗାଁର ସୁବାସ ବିଷୋୟୀଙ୍କ ପୁଅ ବାହାଘର ଭୋଜି ହେଉଥିବା ବେଳେ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଚଢ଼ଉ କରି ଭୋଜିକୁ ବନ୍ଦ କରିଥିଲେ। ଏହାସହ ସୁବାସ ବିଷୋୟୀଙ୍କ ଠାରୁ ୫,୦୦୦ ଟଙ୍କା ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସତ୍ୟନାରାୟଣ, ଏତେ କହିବା ପରେ ସେଠି କେମିତି ଏତେ ବଡ଼ ଗୋଟେ ଉତ୍ସବ ଆୟୋଜନ କରାଯାଉଥିଲା?
ହଁ, ଦେଖନ୍ତୁ ମନୋଜ, ଏଇ ଘଟଣା ନୂଆ ନୁହେଁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯୋଉ ତହସିଲ ରହିଛି, ତହସିଲ ଗୁଡ଼ିକରେ ଖୋଲାଖୋଲି ଭାବେ କୋଭିଡ ଗାଇଡଲାଇନର ଉଲ୍ଲଂଘନ କରାଯାଉଛି। ମନ୍ଦିର ପ୍ରତିଷ୍ଠା ହଉ କିମ୍ବା ଭୋଜି ଭାତ, ବିବାହ ଭୋଜି, ବ୍ରତ ଭୋଜି ମାନ ଗଢି ଉଠୁଛି, ଯୋଉମାନେ କି ଗହଳି ଚହଳି ଲାଗି ରହୁଛି। ହଜାର ହଜାର ସଂଖ୍ୟାରେ ଲୋକଙ୍କ ପାଇଁ ରୋଷେଇ ହଉଛି। ତହସିଲ ପ୍ରଶାସନର କଡା ନିର୍ଦ୍ଦେଶ ରହିଛି କି ଭୋଜି ବନ୍ଦ କରିବାକୁ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ହଉଥିବା ଅଭିଯୋଗରେ ବହୁତ ଜାଗାରେ ଜରିମାନା ଆଦାୟ ହଉଛି, ଚଢାଉ ମଧ୍ୟ ହଉଛି। ଭୋଜି ଭାତ ମଧ୍ୟ ଯୋଉ ରୋଷେଇ ହେଇଥାଏ, ସେ ମଧ୍ୟ ତହସିଲ ପ୍ରଶାସନ ପକ୍ଷରୁ ଫୋପାଡ଼ି ଦିଆଯାଉଛି। ତଥାପି ଅମାନିଆ ମାନେ ଯୋଉମାନେ ରହୁଛନ୍ତି, ଯୋଉମାନେ ସଚେତନତା ଅଭାବ ରହିଛି ସେମାନଙ୍କ ପାଖରେ, ସେମାନେ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ରୋଷେଇବାସ କରି ଭୋଜି ଭାତ କରୁଥିବା ଯାହା ଦେଖିବାକୁ ମିଳୁଛି।
କିନ୍ତୁ ଖଲିକୋଟ କଥାରେ ଯେତେବେଳେ ସତ୍ୟନାରାୟଣ ଏ କଥା ସାମ୍ନାକୁ ଆସିଥିଲା, ସେତେବେଳେ ଜନଅସନ୍ତୋଷ ଟିକେ ଦେଖା ଦେଇଥିଲା, ବୁଦ୍ଧିଜୀବୀ ମହଲରେ ଟିକେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଯେ କେବଳ ଯେତିକି ଟଙ୍କା ଜରିମାନା ଆଦାୟ କରାଯାଉଛି ତାହା ଯଥେଷ୍ଟ ନୁହେଁ। ସେତିକି ଟଙ୍କା ଯଦି ଯେଉଁମାନେ ଜରିମାନା ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି, ସେମାନେ ଜାଣୁଛନ୍ତି କି ସେମାନେ ନିୟମ ଭାଙ୍ଗୁଛନ୍ତି, କିନ୍ତୁ କିଛି ଟଙ୍କାର ଯେତେବେଳେ ଜରିମାନା ଗଣି ଦେଉଛନ୍ତି, ତାପରେ ସେମାନେ ମୁକ୍ତ, ତାପରେ କୌଣସି ଅସୁବିଧା ନାହିଁ। କାର୍ଯ୍ୟାନୁଷ୍ଠାନକୁ ନେଇକି ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି। ମାନେ କୋଭିଡ କଟକଣାକୁ ଉଲ୍ଲଂଘନ କରୁଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ଅନେକ ଜାଗାରେ ଲୋକଙ୍କର ମତ କି ଏମାନଙ୍କୁ ଆରେଷ୍ଟ କରାଯାଉ, ଏମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ସାମାନ୍ୟ ଟଙ୍କା, ଜରିମାନାର ଟଙ୍କା ସେମାନଙ୍କ ଉପରେ ପକେଇଦେଲେ ସେମାନେ କ'ଣ ଚେତିଯିବେ କି? ଏ ପ୍ରକାର ଘଟଣା ଆଗକୁ ଘଟିବ ନାହିଁ ବୋଲି ଆମେ କହିପାରିବା କି ସତ୍ୟନାରାୟଣ?
ହଁ, ଦେଖନ୍ତୁ ମୌସୁମୀ, ଆପଣ କହିବା ପ୍ରକାରେ ନିୟମକୁ ଆହୁରି ଅଧିକ କଡାକଡି କରିବା ଦରକାର। ବୁଦ୍ଧିଜୀବୀ ମାନେ, ଯୋଉମାନେ କି ଶିକ୍ଷିତ ବ୍ୟକ୍ତି ମାନଙ୍କର ମତାମତ ରହୁଛି କି ଆଇନକୁ ଆଉ ଟିକେ ଉର୍ଦ୍ଧ୍ୱରେ ରଖି ସେମାନଙ୍କୁ ଦଣ୍ଡିତ କରିବା ଦରକାର। ଯେଭଳି ଭାବେ ଏବେ କୋଭିଡର କଟକଣା ଲାଗି ରହିଛି, ଲୋକମାନେ ଅନେକ ସଂକ୍ରମଣ ହଉଛନ୍ତି, ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ତଥାପି ଏମାନେ ମାନୁନାହାନ୍ତି, ସରକାରଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି। ଏଣୁ ନିୟମକୁ କଡାକଡି କରାଯାଇ ଏମାନଙ୍କ ନାଁରେ ଏତଲା ମାମଲା ରୁଜୁ କରି ଦଣ୍ଡିତ କରିବା ମଧ୍ୟ ଜରୁରୀ ହୋଇପଡିଛି ମୌସୁମୀ।
ବିଲକୁଲ, ନିହାତି ରୂପେ ଦଣ୍ଡିତ କରାଯିବା ଦରକାର ସେମାନଙ୍କୁ, କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ଦରକାର ସେମାନଙ୍କୁ। ମୌସୁମୀ, ଇଏ ବଡ଼ କଥା ସମସ୍ତଙ୍କ ପାଇଁ ଯେ ଯଦି ଯେତେବେଳେ ଗୋଟେ କୋଭିଡ କଟକଣା କରାଯାଇଛି, ନିୟମ ମାନିବାକୁ କୁହାଯାଇଛି, ଏ ସମୟ ତ ସବୁଦିନ ରହିବ ନାହିଁ, ସମୟ ଆସିବ, ଏଥିରେ ସବୁଥିରେ ସୁଧାର ଆସିବ, ଧୀରେ ଧୀରେ ସ୍ଥିତି ସୁଧୁରିବ। କିନ୍ତୁ ଲୋକେ କାହିଁକି ଏତେ ଅଧୈର୍ଯ୍ୟ ହେଉଛନ୍ତି, କାହିଁକି ଏତେ ବଡ଼ ବଡ଼ ଉତ୍ସବର ଆୟୋଜନ କରୁଛନ୍ତି? ପ୍ରଶାସନକୁ ନାକେଦମ ହେବାକୁ ପଡ଼ୁଛି ସେମାନଙ୍କୁ ବୁଝିବା ପାଇଁ। ସେମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକି ହିଁ ଏସବୁ ନୀତି ନିୟମ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଏ ସମସ୍ତ ସୂଚନା ପାଇଁ।